କଟକ ଐତିହାସିକ ବାଲିଯାତ୍ରାର ପ୍ରଥମ ପସନ୍ଦ ପାପା କୀ ପରୀ। ମୁମ୍ବାଇରୁ ଆସିଥିବା ପରଲଗା ଲାଇଟିଂ ହେଡ୍ବ୍ୟାଣ୍ଡ। କେହି କେହି ଟିଆରା ବୋଲି ଏହି ହେଡ୍ବ୍ୟାଣ୍ଡକୁ କୁହନ୍ତି। 50 ଟଙ୍କାରୁ 120 ଟଙ୍କା ମଧ୍ୟରେ ମୂଲଚାଲ କରି ବ୍ୟବସାୟୀମାନେ ବିକୁଥିବା ବେଳେ ଅନ୍ଧାର ଭିତରେ ସମସ୍ତଙ୍କ ମୁଣ୍ଡରେ ଏହା ଚିକମିକ କରୁଛି। ମୁମ୍ବାଇରୁ ପ୍ରାୟ 300 ବୁଲା ବ୍ୟବସାୟୀ ବାଲିଯାତ୍ରାରେ ନିଜ ଜିନିଷ ବିକ୍ରି କରୁଛନ୍ତି। ତେବେ ସବୁ ଜିନିଷ ଭିତରେ ଏହି ଲାଇଟିଂ ହେୟାର ବ୍ୟାଣ୍ଡ ସମସ୍ତଙ୍କ ପସନ୍ଦ ପାଲଟିଛି।
ये टियारा कहते हैं इसको, लेडीज़ के लगाने के लिए, सर में बच्चों के लिए अच्छा लगता है लगाने में। हाँ, इस साल अच्छा चला है, बहुत बढ़िया, मतलब मान के तो मुनाफे भी मिला है पर अच्छा भी चल रहा है। अभी 2 दिन से बारिश आने लगा ना। बाली यात्रा के बारे में क्या राय बताएं अपनी हम?
कैसा है?
बहुत अच्छा राय है और बहुत अच्छा भी बाली यात्रा है।
ହଁ, ପାପା କୀ ପରୀ କହୁଛନ୍ତି, ବଟ୍ ଆମେ ପାପା କୀ ପରୀ ନୁହଁ, ଆମେ ପାପା କି ଶେରନି। ବହୁତ ଭଲ ଲାଗୁଛି, ଗୋଟେ ନୂଆ ଜିନିଷ ଆସିଛି। ସବୁ ବର୍ଷ ତ କିଛି ଅଲଗା ଅଲଗା ନିଆରା ନିଆରା ଜିନିଷ ଆସେ, ଏ ବର୍ଷ ବି କିଛି ଗୋଟେ ନୂଆ ଜିନିଷ ଆସିଛି, ବହୁତ ଭଲ ଲାଗୁଛି।
ଯାତ୍ରାରେ ଜମୁଛି ଚଟପଟି ଖାଦ୍ୟର ମଜା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଓ ଠୁଙ୍କାପୁରୀ ଉପରେ। ତେବେ ସୋମବାର ଥିବାରୁ ବିନା ପିଆଜ ରସୁଣ ଦହିବରା ଷ୍ଟଲରେ ଜମୁଛି ଗ୍ରାହକଙ୍କ ଭିଡ଼। ବାଲିଯାତ୍ରାରେ ମଧ୍ୟ ସେହି ସ୍ୱାଦ ଓ ସେହି ଦର ରହିଥିବାରୁ ଦର୍ଶକ ବେଶ୍ ଖୁସି। ବାବୁଲା ଭାଇଙ୍କ ଦହିବରା ଷ୍ଟଲକୁ ଖୋଜି ଖୋଜି ଆସିଛନ୍ତି ଗ୍ରାହକ। 1962ରେ କଟକର ଜଣେ ବ୍ୟବସାୟୀ ପ୍ରଥମେ ବାଲିଯାତ୍ରାରେ ଆରମ୍ଭ କରିଥିଲେ ଠୁଙ୍କାପୁରୀ। ସେହି ଦିନଠାରୁ ଠୁଙ୍କାପୁରୀ ଓ ଛେନା ତରକାରୀ ଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଛି।
ସୋମବାର, ଗୁରୁବାର, ସଂକ୍ରାନ୍ତି କମ୍ପଲସରି ମୋର ବର୍ଷ 12 ମାସ। ଆଉ ଏଠି ବି ସେଇଆ ଚାଲିଛି। ଆଉ ସୋମବାର, ଗୁରୁବାର କମ୍ପଲସରି ବିନା ପିଆଜ ରହୁଛି। କହୁଛନ୍ତି ଦୋକାନଠୁ ବି ଭଲ ହେଉଛି ମାଲ। ଆଉ ଗୋଟେ ଦିନ ଆମେ ଯାହା ବି ଗୋଟେ ଆଶା କରୁଥିଲୁ, ପ୍ରଥମ 2 ଦିନ ବେପାର ଟିକେ ଡାଉନ୍ ରହିଥିଲା, ଆଉ ଗୋଟେ ଦିନ ହେଲେ ଆମେ କିଛି ପଇସାଟା ଉଠିଯିବ, ଆମର ଷ୍ଟଲ୍ ପଇସା ସବୁ ଉଠିଯିବ।
ବାବୁଲା ଦହିବରା କହିଲେ ସମସ୍ତେ ଜାଣନ୍ତି, ପ୍ରାୟ କଟକରେ ବାବୁଲା ଦହିବରା ଆଳୁଦମ ପୁରା ଫେମସ୍। ବେପାର ବହୁତ ଭଲ ଚାଲିଛି ଆଉ ଲୋକମାନେ ବି ବହୁତ ବାବୁଲା ଦହିବରାକୁ ପସନ୍ଦ କରୁଛି। କ୍ୱାଲିଟି ମୁଁ ତ ଥରେ କହିଛି, କ୍ୱାଲିଟି କ୍ୱାଣ୍ଟିଟି ଆଉ ଦୁଇଟାକ ସେମ୍ ରହିବ ଆଉ ଭଲ ରହିବ। ରେଟ୍ ଷ୍ଟାଣ୍ଡରେ 60 ଟଙ୍କା, ଏଇଠି କିନ୍ତୁ 50 ଟଙ୍କା ଦିଆହେଉଛି, କମ୍ପିଟିସନ୍ ମାର୍କେଟ ଆଉ।
ଠୁଙ୍କାପୁରୀ ବହୁତ ପସନ୍ଦ କରୁଛନ୍ତି। କହୁଛନ୍ତି ବାଲିଯାତ୍ରା ଆସୁଛି ମାନେ ଗୋଟେ ଠୁଙ୍କାପୁରୀ ଆପଣ ଖାଇକି ଯିବୁ ଯାହାହେଲେ। ବେପାର ସାର୍ ପ୍ରବଳ ଭଲ ବେପାର ହେଉଛି। ରେଟ୍ ଆମର ଗୋଟେ ଠୁଙ୍କାପୁରୀର ଦାମ 50 ଟଙ୍କା ରହୁଛି, ଆଉ ଗୋଟେ କୋବି କଷାର ଦାମ 50 ଟଙ୍କା, ଆଉ ଗୋଟେ ଛେନା ଆଳୁ ତରକାରୀର ଦାମ 50 ଟଙ୍କା ରହୁଛି।
ବାଲିଯାତ୍ରା ଯେତିକି ଦିନ ଗଡୁଛି, ସେତିକି ଭିଡ଼ ଦେଖିବାକୁ ମିଳୁଛି। ତେବେ ଶେଷ ଦିନ ଥିବାରୁ ସମସ୍ତଙ୍କ ମନରେ ସାମାନ୍ୟ ଦୁଃଖ ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।